ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାତିରେ କାହିଁକି କାନ୍ଦିଥାନ୍ତି କୁକୁରମାନେ ଏବଂ କ'ଣ ସତରେ ସେମାନଙ୍କୁ ଦେଖାଯାଇଥାଏ ଭୂତ, ଏ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। କୁକୁରକୁ ଏହି ଦୁନିଆରେ ସବୁଠାରୁ ବିଶ୍ୱାସୀ ପ୍ରାଣୀ ବୋଲି କୁହାଯାଏ। କୁହାଯାଏ ଯେ ମଣିଷ ପଛେ ଯାହାର ଖାଇବ ତାକୁ ହିଁ ବିଶ୍ୱାସଘାତକତା କରିଥାଏ, କିନ୍ତୁ କୁକୁର ଥରେ ଯାହାର ରୁଟି ଖାଇଥାଏ ମଲା ପର୍ଯ୍ୟନ୍ତ ତାହାର ମାଲିକ ସହିତ ବିଶ୍ୱାସଘାତକତା କରିନଥାଏ। କୁକୁର ଅଧିକ ବିଶ୍ୱାସୀ ହୋଇଥିବାରୁ ପ୍ରାୟତଃ ଲୋକମାନେ ଏହାକୁ ଘରେ ପାଳିବାକୁ ପସନ୍ଦ କରିଥାନ୍ତି। ବିଲେଇକୁ ମଧ୍ୟ ଲୋକମାନେ ଘରେ ପାଳିଥାନ୍ତି, କିନ୍ତୁ ବିଲେଇ କେବେ ବି ତାର ମାଲିକ ପ୍ରତି ବିଶ୍ୱାସୀ ନଥାଏ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଚେଷ୍ଟା କରି ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଯଦି କୌଣସି କୁକୁରକୁ ବିସ୍କୁଟ ଖଣ୍ଡେ ଖାଇବାକୁ ଦେବେ, ସେ ଆପଣଙ୍କୁ ସାରା ଜୀବନ ମନେ ରଖିଥିବ। ସେହିଠାରେ ଆପଣ ବିଲେଇକୁ କ୍ଷୀର ଦେବେ ପିଇବାକୁ, ତା ପରଦିନ ଯଦି ଟିକେ ବିଲେଇ ଉପରେ ଚିଡ଼ିଯିବେ ତାହେଲେ ସେ ଆପଣଙ୍କୁ କାମୁଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିବ। କୁକୁର ମଣିଷର ସବୁବେଳେ ସବୁଠାରୁ ଭଲ ବନ୍ଧୁ ହୋଇଥାଏ ଓ ସେ ଭଲ ମନ୍ଦ ସବୁ ମଧ୍ୟ ଜାଣିପାରେ। ଆପଣ ଜାଣିଛନ୍ତି କି ପ୍ରାୟ ରାତି ସମୟରେ କୁକୁରମାନେ କ'ଣ ପାଇଁ ଭୁକିଥାନ୍ତି? କୁକୁରମାନେ ରାତିରେ କାନ୍ଦିବା ଖରାପ ବୋଲି ମଧ୍ୟ ଧରାଯାଏ। ପୂର୍ବଜଙ୍କ ହିସାବରେ ରାତିରେ କୁକୁର କାନ୍ଦିବାର ଏହାର ସଂକେତ ଦେଇଥାଏ ଯେ ଆପଣଙ୍କ ପରିବାରର କୌଣସି ସଦସ୍ୟର ମୃତ୍ୟୁ ହୋଇପାରେ। ଏହା ବ୍ୟତୀତ କୁକୁରମାନେ ପ୍ରେତାତ୍ମାଙ୍କୁ ଦେଖିପାରନ୍ତି, ସେଥିପାଇଁ ଆଖପାଖ ବିପଦକୁ ସେମାନେ ମଧ୍ୟ ପ୍ରଥମେ ଜାଣିପାରନ୍ତି। ଏଭଳି ରାତି ଅଧରେ କୁକୁର କାନ୍ଦିବା ଯଦି ଶୁଣାଯାଏ ତାହେଲେ ଜାଣିବା ଯେ ଏହାର ସମ୍ବନ୍ଧ କୌଣସି ପ୍ରେତାତ୍ମା ସହିତ ଅଟେ। ଏହାପରେ ଏହିସବୁ କଥା ସତ ହୋଇପାରେ, କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ଏହା ସବୁ ଘଟଣା ମିଛ ଅଟେ। ବୈଜ୍ଞାନିକମାନେ କୁକୁର ଉପରେ ବିଭିନ୍ନ ପ୍ରକାରର ଗବେଷଣା କରିଲା ପରେ ଆଶ୍ଚର୍ଯ୍ୟଜନକ ଘଟଣା ଆମ ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ଭାଷାରେ କୁକୁରମାନଙ୍କ କାନ୍ଦିବାକୁ ହାଉଲ ବୋଲି କୁହନ୍ତି। ଏମିତି ବି ମାନନ୍ତି ଯେ କୁକୁର ଗଧିଆ ବା ଜଙ୍ଗଲୀ କୁକୁର ସହିତ ସମାନ ଅଟେ। ଏଥିପାଇଁ କୁକୁରମାନେ ଗଧିଆ ଭଳି ବ୍ୟବହାର କରିଥାନ୍ତି। ଯେଉଁଭଳି ଗଧିଆମାନେ ସଂକେତ ପହଞ୍ଚାଇବାକୁ ରାତିରେ ହାଉଲ କରିଥାନ୍ତି, ସେଇଭଳି କୁକୁରମାନେ ରାତିରେ ସେଇଭଳି ସଂକେତ ପହଞ୍ଚାଇଥାନ୍ତି। ଆପଣମାନେ ଦେଖିଥିବେ ପ୍ରତ୍ୟେକ ଗଳିରେ କୁକୁରମାନେ ରହିଥାନ୍ତି ଓ ସେମାନଙ୍କ ଗୋଟି ଗୋଟିକ ଅଲଗା ଏରିଆ ରହିଥାଏ। ଏହି ଏରିଆରେ ଯଦି କୌଣସି ଅଲଗା କୁକୁର ଭୁଲରେ ଆସିଥାଏ ତାହେଲେ ସେମାନେ ରାଗରେ ତାକୁ ସେଠାରୁ କାମୁଡ଼ିବାକୁ ବା ବିଦା କରିବା ପାଇଁ ଚେଷ୍ଟା କରନ୍ତି ଓ ଏହାକୁ ଅନ୍ୟ କୁକୁରମାନଙ୍କୁ ଜଣାଇବା ବା ସତର୍କ କରିବା ପାଇଁ ହାଉଲ କରିଥାନ୍ତି। ଏକ ପ୍ରକାର ଦେଖାଯାଏ ଯେ ହାଉଲ କରିବା ମାନେ ମଧ୍ୟ ସେମାନେ ତାଙ୍କ ଭିତରେ ଭାବନାତ୍ମକ ବ୍ୟବହାର ଜଣାଇଥାନ୍ତି। ବେଳେବେଳେ କୁକୁରମାନେ ତାଙ୍କ ରାଗ, ଚିଡ଼ାପଣ ଓ ବିରକ୍ତି ମନୋଭାବକୁ ଜାହିର କରିବା ପାଇଁ ହାଉଲ କରିଥାନ୍ତି। କୁକୁରମାନେ ଅଧିକ ଆୱାଜ ହେଉଥିବା ଘରେ କିମ୍ବା ବାସନ ଫୋପଡ଼ା ଫିଙ୍ଗା ହେଉଥିବା ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏହା ସହିତ ଯଦି କୌଣସି ଅଜଣା ବ୍ୟକ୍ତି ସେମାନଙ୍କ ଗଳି ଦେଇ ଯାଇଥାନ୍ତି, ସେମାନେ ତାଙ୍କ ସାଥୀ କୁକୁରମାନଙ୍କୁ ସେହି ବ୍ୟକ୍ତି ଉପରେ ନଜର ରଖିବା ପାଇଁ ମଧ୍ୟ ହାଉଲ କରି ସୂଚନା ଦେଇଥାନ୍ତି, ଯେପରି ତାଙ୍କ ଗଳିରେ କୌଣସି ଅସୁବିଧା ନଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।